ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ମୋ କୁନମୁନ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ welcome କରୁଛି। ଦେଖନ୍ତୁ, ମୁଁ ଏଠି ଅଣ୍ଡା ଭାଜି ନେଇଛି, ଆଳୁ ସିଝେଇ ଦେଇଛି, ମସଲା ବି ଏଠି ବଢ଼ିଆ ସେ କଷି ନେଉଛି। ସବୁ ଛେଚିକିନା ରାନ୍ଧୁଛି। ଗୋଟା ଟମାଟୋ ଗୋଟେ ତାକୁ ଫାଳ କରିଦେଇଛି ସେଇ ଖଡ଼ିକାରେ। ବାସ୍, ଏମିତି ହିଁ ଅଣ୍ଡା ଆଳୁ କଷା। ଦେଖନ୍ତୁ, ଆଜି ଅଣ୍ଡା ଆଳୁ କଷା କରିଛି। କେତେ ଟେଷ୍ଟି, କେତେ ୟମି ଦେଖାଯାଉଛି ନା? ପୁରା ବଢ଼ିଆ ସେ ତାକୁ ପୁରା କଷି କଷିକିନା ମୁଁ ରୋଷେଇ କରିଛି। ଯେତେ କଷିବେ ଆଉ ଛେଚା ମସଲାରେ ହିଁ କରିଛି। ଶୁଖା ଲଙ୍କା, ରସୁଣ, ଅଦା ଆଉ ଜିରା ସବୁ ଦେଇକି ପୁରା ଛେଚିକି, ପିଆଜ ଫିଆଜ ଦେଇକି, ଟମାଟୋ ଫମାଟୋ ଦେଇକି କରିଛି। ମିଟ୍ ମସଲା ଟିକେ ପକେଇଛି। ଏଠି ପୋଟଳ, ଲଙ୍କାଗୁଣ୍ଡ, ଲୁଣ, ବେସନ ଗୋଳେଇ ନେଇଛି। ଏଠି ତେଲରେ ପୋଟଳ ସବୁ ପକେଇ ନେବି, ଭଲସେ ଛାଣିବି। ପୋଟଳ ଭଜା, ଅଣ୍ଡା ଆଳୁ କଷା, ଭାତ, ବାସ୍ ଏଇଆ ହିଁ। ଆଉ ସାଲାଡ଼ ଟିକେ, ବାସ୍ ଏମିତି ହିଁ ଆଜି ଖାଇବା। ପୋଟଳ ମୁଁ କିଛି ପକେଇ ନେଇଛି, ତାପରେ ସବୁ ଧୀରେ ଧୀରେ ପକେଇବା। ଏତିକି ପୋଟଳ ଅଛି, ମୁଁ ସବୁ ପକେଇ ନେଲି। ଏଇନା ଏପଟ ସେପଟ କରିବି ଧୀରେ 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 ଧୀରେ। ପୋଟଳ ଗୁଡ଼ା ହେଇଗଲେ ତାକୁ କାଢ଼ି ଆଣିବି ପ୍ଲେଟ୍କୁ। ଦେଖନ୍ତୁ, ଏଠି ଖାଇବା ନେଇ ଆସିଛି। କାକୁଡ଼ି, ପିଆଜ, ଲେମ୍ବୁ, ଲଙ୍କା, ଭାତ, ଅଣ୍ଡା ଆଳୁ କଷାଟା କେମିତି ଦେଖାହେଉଛି ଦେଖନ୍ତୁ, ପୁରା ୟମି ନା, ପୁରା ମସ୍ତ ଦେଖାହେଉଛି। ତ ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା, ଭୋକ ବି ହେଲାଣି। ଆଉ ଯେମିତି ଦେଖାଯାଉଛି ନା, ଟେଷ୍ଟ ବି ପୁରା ଜବରଦସ୍ତ ଥିଲା, ବହୁତ ବଢ଼ିଆ ଲାଗୁଥିଲା, ପୁରା ମସ୍ତ ଲାଗୁଥିଲା ସତରେ। ଚାଲନ୍ତୁ ଖାଇବା। ବଢ଼ିଆ ଲାଗୁଥିଲା ଖାଇବା ପାଇଁ। ଅଣ୍ଡାଟା ସତରେ ପୁରା ଟେଷ୍ଟି, କେତେ ସୁନ୍ଦର ଦେଖାଯାଉଛି, ସେମିତି ବି ଟେଷ୍ଟ। ପୁରା ଛେଚିକି ହେଇଛି ନା, ପୁରା କଷି କଷି, ମାନେ କିଛି ବି କଞ୍ଚା ସ୍ମେଲ୍ ନାହିଁ, ପୁରା ରାଗୁଆ ରାଗୁଆ, ଟେଷ୍ଟି ଟେଷ୍ଟି, ପୁରା ମସ୍ତ ଥିଲା। ମୁଁ ଠୋପେ ବି ପାଣି ଦେଇନି, ପୁରା ସାଧା ସିମ୍ପଲ୍ ହିଁ କରିଥିଲି। ଆଉ ଏଟା ହେଲା ନଡ଼ିଆ, ଛେନା ଆଉ ଇଲାଚି ଟିକେ ଛେଚିକି ପକେଇକି ଏଇଟା ପୁର ତିଆରି କରିଥିଲି ଗୁଡ଼ ଦେଇକି, ତାକୁ ରଖିଦେଇଥିଲି 2 ଦିନ ହେଲା ଫ୍ରିଜରେ। ଏଠି ସୁଜି ଟିକେ, ଚିନି ଆଉ ଆମର ଯେଉଁ କ'ଣ ସେଇଟା, ପାନମହୁରି ନା ପାନମଧୁରୀ କ'ଣ ସେଇଟା ଯାହା ବି କୁହନ୍ତି, ତ ସେଇଟା ଆକ୍ଚୁଆଲି ଏକ୍ଜାକ୍ଟ କ'ଣ କୁହାଯାଏ ମୋ ମାଇଣ୍ଡକୁ ଆସୁନି। ତ ସେଇଟା ମୁଁ ପକେଇଛି ଅଳ୍ପ। ତାକୁ ଏମିତି କରିକିନା ତାପରେ ଏଇଟା ମୁଁ କାକରା ତିଆରି କରୁଛି, ତା ଭିତରେ ପୁର ଦେଇକିନା ଏମିତି ସବୁ କରି ନେଇଥିଲି। ସେଗୁଡ଼ାକୁ ଛାଣି ନେଉଛି ଆଉ ବହୁତ ଟାଇମ୍ ଲାଗୁଛି, ଧୀରେ ଧୀରେ ତାକୁ ଛାଣିବାକୁ ପଡ଼ିବ। ଏଇଠି ହେଇଗଲାଣି। ତାପରେ ମୁଁ ଏଗୁଡ଼ାକୁ ସବୁ କାଢ଼ି ନେବି ଆଉ ଯାହା ରଖିଥିଲି ସେଗୁଡ଼ାକୁ ସବୁ ମୁଁ ପକେଇବି। ତ ଦେଖନ୍ତୁ, ଏଇଠି ମୁଁ କାଢ଼ି ନେଇଛି ଛାଣିକି। ତାପରେ ଯେଉଁ ଆଉ ଥିଲା ସେଗୁଡ଼ା ସବୁ ପକେଇ ନେଇଛି। ତାକୁ ଏପଟ ସେପଟ କରି କରିକିନା ତାକୁ ଛାଣିବାକୁ ପଡ଼ିବ। ତ ମୁଁ ଦେଖନ୍ତୁ ଏଠି ଏପଟ ସେପଟ କରିକିନା ଛାଣୁଛି। ତାପରେ ଫେର ଆଉ ଟିକେ ଆରପଟକୁ ଓଲଟେଇବେ, ଫେର ମାନେ ଏମିତି କରି କରିକିନା ମୁଁ ଛାଣିଲି ସବୁ ଏମିତି ହିଁ। ଧୀରେ ଧୀରେ କଲର୍ ଚେଞ୍ଜ ହେଇଯାଉଛି। ବାସ୍, ଏମିତି ହିଁ ଥିଲା ଆଜିର ଭିଡ଼ିଓ। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ ତ ଭିଡ଼ିଓଟିକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆଉ ଏମିତି ହିଁ। ଆଉ thank you.